ପର୍ବରେ ଆମର ଯିଏ ମୁଖ୍ୟ ଆକର୍ଷଣ ଅଛନ୍ତି, ସେ ହେଉଛନ୍ତି ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ମହୋଦୟ। ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଲେଖାଶ୍ରୀ ମ୍ୟାଡାମଙ୍କ ସହିତ ମିଡିଆ ଡିବେଟ୍ସଠୁ ନେଇକିରି ରାଜନୈତିକ କାର୍ଯ୍ୟରେ ବନ୍ଧୁ ଭାବରେ ବହୁତ ଥର ଦେଖା ସାକ୍ଷାତ ହେଇଛି ଏବଂ ଆଜିଠୁ ସେ ସୁଯୋଗ ମିଳିଛି, ମିଶିକି ଆମେ କାମ କରିବା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଯୋଉ ଆଭିମୁଖ୍ୟ ରହିଛି, ଯୋଉ ସ୍ୱପ୍ନ ରହିଛି ବିକଶିତ ଓଡ଼ିଶା ଗଠନ କରିବାର 2036 ସୁଦ୍ଧା, ଯେତେବେଳେ 100 ବର୍ଷ ପୂର୍ତ୍ତି ହେବ ଓଡ଼ିଶା ରାଜ୍ୟ ଗଠନର, ସେଇ ବିକଶିତ ଓଡ଼ିଶାକୁ ଗଠନ କରିବା ଦିଗରେ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ମହୋଦୟଙ୍କର ଯୋଉ ଅବଦାନ ରହିବ ବିଜୁ ଜନତା ଦଳକୁ ସଂଗଠିତ କରିବାରେ, ସୁଦୃଢ଼ କରିବାରେ, ଆମେ ସମସ୍ତ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ଧନ୍ୟବାଦ।
Thank you ଭାଇ। ବର୍ତ୍ତମାନ ମୁଁ ଆଜିର ଯିଏ ମୁଖ୍ୟ ଆକର୍ଷଣ ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ମ୍ୟାଡାମଙ୍କୁ ଅନୁରୋଧ ରଖିବି, ସେ ତାଙ୍କର ବକ୍ତବ୍ୟ ରଖିବେ।
ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଏହି ମିଶ୍ରଣ ପର୍ବରେ ମଞ୍ଚରେ ଉପସ୍ଥିତ ରାଜ୍ୟସଭା ସାଂସଦ ମାନସ କୁମାର ମଙ୍ଗରାଜ ମହୋଦୟ, ପୂର୍ବତନ ସାଂସଦ ବାଲେଶ୍ୱର ରବୀନ୍ଦ୍ର କୁମାର ଜେନା ମହୋଦୟ, ରାଜ୍ୟସଭା ସାଂସଦ ଡକ୍ଟର ସସ୍ମିତ ପାତ୍ର, ମୋର ପୁରୁଣା କଲିଗ ବିଜେଡିର ମୁଖପାତ୍ର ଡକ୍ଟର ପ୍ରିୟବ୍ରତ ମାଝୀ, ଆଜି ଆପଣମାନେ ଏତେ ଖୋଲା ହୃଦୟରେ ମୋତେ ବିଜୁ ଜନତା ଦଳରେ ଗ୍ରହଣ କରିଥିବାରୁ ଆପଣମାନଙ୍କୁ ଧନ୍ୟବାଦ ଜଣାଉଛି। ମୁଁ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ସକାଳେ ରାଜ୍ୟ ସଭାପତିଙ୍କୁ ଇସ୍ତଫା ଦେଇ ଏବେ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ମିଶିଲି। କୌଣସି ଚେଞ୍ଜ କେବେ ସହଜ ନଥାଏ, କିନ୍ତୁ change is the only constant ଯେମିତି କୁହନ୍ତି, ନିରନ୍ତର ଜୀବନରେ ଅଦଳ ବଦଳ ହେଉଥିବ। ଆଗକୁ ଆମକୁ ଯିବା ପାଇଁ ବହୁତ ପରିବର୍ତ୍ତନର ସମ୍ମୁଖୀନ ହେଇକିରି ଆଗକୁ ବଢ଼ିବାକୁ ପଡ଼ିବ। ମୁଁ ଦୀର୍ଘ 10 ବର୍ଷ ଭାରତୀୟ ଜନତା ପାର୍ଟିକୁ ମୋର ସର୍ବସ୍ୱ, ଯାହା ମୋ ଦ୍ୱାରା ସମ୍ଭବ, ଯାହା ମୋର ବ୍ୟକ୍ତିତ୍ୱ ଯେତିକି ପରମିଟ୍ କରୁଥିଲା, ଯାହା ମୋର ସ୍ୱଭାବ ସେ ଅନୁସାରେ, ସେ ଅନୁପାତରେ ମୁଁ 100% ଭାରତୀୟ ଜନତା ପାର୍ଟିକୁ ଦେଇଛି। ଓଡ଼ିଶା ଏବଂ ଓଡ଼ିଶାବାସୀଙ୍କର ସେବା କରିବା ପାଇଁକି ଯେଉଁ ମୋର ବୃହତ ଇଚ୍ଛା ଥିଲା, 10 ବର୍ଷ ପରେ ମଧ୍ୟ ମୁଁ ଅନୁଭବ କଲି ଯେ ଭାରତୀୟ ଜନତା ପାର୍ଟିରେ ସେ ଇଚ୍ଛା ମୋର ପୂରଣ ହେଇପାରୁନାହିଁ। କୋଉଠି ନା କୋଉଠି ଏତେ ପରିଶ୍ରମ ତ ସମସ୍ତେ ଅନ୍ୟମାନେ ବି କରୁଛନ୍ତି, କିନ୍ତୁ ଏତେ କମିଟମେଣ୍ଟର ସହ କାମ କଲା ପରେ ବି ଦଳର ନେତୃତ୍ୱଙ୍କ ପାଖରେ ମୁଁ ଆସ୍ଥାଭାଜନ ହେଇପାରିଲି ନାହିଁ। ତାଙ୍କର କୌଣସି କାରଣରୁ ମୋ ଉପରେ ଭରସା ପାଇଲା ନାହିଁ ଏବଂ ଅନୁଭବ କଲି ଯେ ମୋ ପାଇଁ ମୋ କାମ ଭାରତୀୟ ଜନତା ପାର୍ଟି ସହିତ ବୋଧେ ଏତିକି ଥିଲା, ଆଉ ସେଠି ମୋର କାମ ସରିଯାଇଥିଲା, ଆଉ କାମ କରିବାର ସୁଯୋଗ ନଥିଲା। ତେଣୁ ଆଗକୁ ବଢ଼ିବା ପାଇଁ ଓଡ଼ିଶାରେ ଯେଉଁ ବିକାଶର ସ୍ରୋତ ବହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କର ବିକାଶ ଯାତ୍ରାରେ ସାମିଲ ହେବା ପାଇଁ ନିଷ୍ପତ୍ତି ନେଲି ଏବଂ ଦଳ ମୋତେ ଖୋଲା ହୃଦୟରେ, ଖୋଲା ମନରେ ସ୍ୱୀକାର କରିଥିବାରୁ, ଗ୍ରହଣ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି। ତା ସହିତ ଓଡ଼ିଶାରେ 5Tର ଯେଉଁ କାମ ହେଉଛି, 5Tର ଅଧ୍ୟକ୍ଷ ଶ୍ରୀ ଭି କେ ପାଣ୍ଡିଆନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଦଳରେ ମୋତେ ଗ୍ରହଣ କରିଥିବାରୁ। ଦଳର ସଂଗଠନ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି। ଓଡ଼ିଶାରେ ଓଡ଼ିଶାର ଅସ୍ମିତା ପାଇଁ ଯେଉଁ ନିରନ୍ତର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପରିଶ୍ରମ, ଓଡ଼ିଆ ଜାତିକୁ ବିଶ୍ୱସ୍ତରରେ ପରିଚିତ କରିବା ପାଇଁକି ଯେଉଁ ଉଦ୍ୟମ ରହିଛି, ସେ ଉଦ୍ୟମକୁ ପ୍ରଶଂସା କରିବା ସହ ଉଦ୍ୟମରେ ମୁଁ ଅନୁପ୍ରାଣିତ ହେଇକିରି ମୁଁ ନିଜେ ମଧ୍ୟ ସେ କାମରେ ଗୁଣ୍ଡୁଚି ମୂଷା ଭଳି ଟିକେ ବାଲି ଝାଡ଼ିବାର ଭୂମିକା ନିର୍ବାହ।